ବିଜୁ ମହିଳା ଜନତା ଦଳ ପୁନର୍ଗଠିତ ହେବା ସହିତ ୩ ଜିଲ୍ଲା ବିଜେଡି ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ପୂର୍ବରୁ ଯେଉଁଭଳି ଭାବେ ଆଂଶିକ ଜିଲ୍ଲାର ବିଜେଡି ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ବାକି ରହିଯାଇଥିଲା, ଯେଉଁଠାରେ ସଂଗଠନ ହୁଏତ ଦୁର୍ବଳ ଅଛି ଏବଂ ମଜବୁତ ଅପେକ୍ଷାରେ ରହି ଦଳର ସଭାପତିଙ୍କ ନାଁ ଘୋଷଣା କରାଯାଉନି, ଇଏ ଆଶଙ୍କା କରାଯାଉଥିଲା। ସେହି ଧାରାରେ ବର୍ତ୍ତମାନ ୩ ଜିଲ୍ଲା ବିଜେଡି ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଢେଙ୍କାନାଳ, କୋରାପୁଟ ଓ ରାୟଗଡ଼ାରେ ପୁନର୍ଗଠିତ ହୋଇଛି ବିଜୁ ଜନତା ଦଳ। ନୃସିଂହ ଚରଣ ସାହୁ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ବିଜେଡିର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି ସନ୍ଦୀପ ଷଡ଼ଙ୍ଗୀ। ସେଭଳି ଭାବେ କୋରାପୁଟ ବିଜେଡିର ସଭାପତି ଭାବେ ଜିନ ହେକ୍କା, କଂଗ୍ରେସର ଜଣେ ବରିଷ୍ଠ ନେତା, ତାପରେ ବିଜେଡିରେ ମଧ୍ୟ ନିଜର ଦବଦବା ସେ ଜାହିର କରି ଆସିଥିଲେ। ଜିନ ହେକ୍କାଙ୍କୁ ଦିଆଯାଇଛି କୋରାପୁଟ ବିଜେଡିର ସଭାପତି ପଦ। ସେଭଳି ଦୁର୍ଗା ମିଶ୍ର ଏବଂ ପ୍ରସାଦ ବିଡ଼ିକା ଏ ଉଭୟଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ କୋରାପୁଟ ଜିଲ୍ଲା ପାଇଁ ମନୋନୀତ କରାଯାଇଛି। ସେଭଳି ରାୟଗଡ଼ା ବିଜେଡିର ସଭାପତି ହୋଇଛନ୍ତି ବରିଷ୍ଠ ନେତା ଜଗନ୍ନାଥ ସାରକା, ବିଧାୟକ ଗୟାଧର ପୁଆଳ ଓ ରଞ୍ଜିତ ପାଣିଗ୍ରାହୀ ଇଏ ହେଉଛନ୍ତି ଦଳର ଦୁଇ ନେତା ଯାହାଙ୍କୁ କି କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରାଯାଇଛି ଏବଂ ବିଧାୟକ ଜଗନ୍ନାଥ ସାରକାଙ୍କ ତତ୍ତ୍ୱାବଧାନରେ ସେମାନେ କାମ କରିବେ। ୩ ଜିଲ୍ଲା ବିଜେଡି ସଭାପତିଙ୍କର ନାଁ ଘୋଷଣା କରାଯାଇଛି। ଗୋଟେ ପାଖରେ ଯେତେବେଳେ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସଭାପତିଙ୍କ ନାଁ ଘୋଷଣା କରି ଦଳ ହରଡ଼ଘଣାରେ ପଡ଼ିଥିଲା, ବିଦ୍ରୋହ ତୀବ୍ର ସ୍ତରରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଦଳକୁ ଟିକେ ସଂଗଠନ ବା ସଂଗଠିତ କରି ରଖିବା ପାଇଁ ବର୍ତ୍ତମାନ ସମୟରେ ମହିଳା ଜନତା ଦଳର ସଭାପତିଙ୍କର ନାଁ ଘୋଷଣା କରାଯାଇଛି, ସାଧାରଣ ସମ୍ପାଦକଙ୍କର ନାଁ ଘୋଷଣା କରାଯାଉଛି ଏବଂ ସେହି ସମାନ ଢଙ୍ଗରେ ୩ ଜିଲ୍ଲା ବିଜେଡି ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ଢେଙ୍କାନାଳ ଜିଲ୍ଲାର ବିଜେଡି ସଭାପତି ହୋଇଛନ୍ତି ନୃସିଂହ ଚରଣ ସାହୁ। ସେଭଳି ଭାବେ କୋରାପୁଟ ବିଜେଡିର ସଭାପତି ହୋଇଛନ୍ତି ଜିନା ହେକ୍କା ଏବଂ ରାୟଗଡ଼ା ବିଜେଡିର ସଭାପତି ଭାବେ ଜଗନ୍ନାଥ ସାରକାଙ୍କୁ ମନୋନୀତ କରାଯାଇଛି।